ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବଢ଼ିଲା ଲକଡାଉନ। ଏପ୍ରିଲ 30 ଯାଏଁ ବୃଦ୍ଧି। ଜୁନ୍ 17 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ କେନ୍ଦ୍ରକୁ କରାଗଲା ସୁପାରିଶ। ଭିଡିଓ ବାର୍ତ୍ତା ଜରିଆରେ ସୂଚନା ଦେଲେ ନବୀନ। ଲକଡାଉନ ସମୟରେ ଜାରି ରହିବ କୃଷି କାର୍ଯ୍ୟ। ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। ବନ୍ଦ ରହିବନି ନରେଗା କାମ। ରାଜ୍ୟବାସୀଙ୍କ ଖାଦ୍ୟ ନିରାପତ୍ତା ଉପରେ ଅଧିକ ଗୁରୁତ୍ୱ। ଓଡ଼ିଶାରେ ଆଉ ଦୁଇ ନୂଆ କରୋନା ରୋଗୀ ଚିହ୍ନଟ। 44ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଢେଙ୍କାନାଳରେ 51 ବର୍ଷ ମହିଳାଙ୍କ ଦେହରେ ଚିହ୍ନଟ। କୋଲକାତାରୁ ଆସି ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତି ବି ଆକ୍ରାନ୍ତ। ଟ୍ୱିଟ୍ କରି ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମରେ ଆରମ୍ଭ ହେଲା ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା। ଗ୍ରାମାଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ସ୍ଥିତିର ରିପୋର୍ଟ ସଂଗ୍ରହ କରୁଛନ୍ତି ଅଙ୍ଗନବାଡି କର୍ମୀ। 40 ଲକ୍ଷ ଲୋକଙ୍କ ଉପରେ ଜିଲ୍ଲା ପ୍ରଶାସନର ନଜର। ଭାଇରାଲ ହେଉଛି କରୋନା ନେଇ ପ୍ରଧାନମନ୍ତ୍ରୀଙ୍କ ଭିଡିଓ। ଦେଶରେ ଆର୍ଥିକ ଜରୁରୀକାଳୀନ ସ୍ଥିତି ଉପୁଜିବା ନେଇ ମୋଦି କରୁଛନ୍ତି ଇସାରା। ମୁକାବିଲା ପାଇଁ ବର୍ତ୍ତମାନ ତାଲା ବନ୍ଦ ନ ଉଠାଇବାକୁ ଦେଉଛନ୍ତି ମତ। କରୋନା ମୁକାବିଲା ପାଇଁ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘର ତିଆରି ମାସ୍କ କିମ୍ବା କପଡ଼ାରେ ବି ଘୋଡ଼ାଇ ପାରିବେ ମୁହଁ। ଲୋକଙ୍କୁ ସଚେତନ କରୁଛି ପୋଲିସ। ଗଞ୍ଜାମରେ ଦୋକାନୀ ବୋର୍ଡ ନ ମାରିଲେ ଗ୍ରାହକଙ୍କୁ ମିଳିବନି ଜରୁରୀ ସାମଗ୍ରୀ। ଭାରତରେ ସଂକ୍ରମିତଙ୍କ ସଂଖ୍ୟା ଟପିଲାଣି 5000। ବର୍ତ୍ତମାନ ସୁଦ୍ଧା 166 ମୃତ, ସୁସ୍ଥ ହେଲେଣି 473 ଆକ୍ରାନ୍ତ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଦିଲ୍ଲୀରେ 20 ହଟସ୍ପଟ ଅଞ୍ଚଳ ସିଲ୍। ଚାଲିଗଲେ ରାମାୟଣର ସୁଗ୍ରୀବ। ଟ୍ୱିଟ୍ କରି ସୂଚନା ଦେଲେ ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ। ଶ୍ୟାମସୁନ୍ଦରଙ୍କ ଦେହାନ୍ତ ପରେ ଦର୍ଶକଙ୍କ ମହଲରେ ଶୋକ।